ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଯେ a ର power p divided by a ର ପାୱାର q whole ର power p plus q into a ର power q divided by a ର power r whole to the power q plus r into a ର power r divided by a ର ପାୱାର p whole ର ପାୱାର r plus p, ସରଳ କର। ବେସିକାଲି ଏଇଟା ଆମର କଣ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ପ୍ରାୟ ପଡୁଛି, ପରୀକ୍ଷାରେ ପଡୁଛି। ଏଇ ସରଳ କରିବା ପାଇଁ ପ୍ରାୟ ପିଲାମାନେ ମଧ୍ୟ ହଇରାଣ ହଉଛନ୍ତି। ଦେଖିବା ଆମେ କେମିତି କଣ ସରଳ କରୁଛେ। ତାହେଲେ ପ୍ରଥମ ଷ୍ଟେପ ହଉଛି ଆମେ ଦେଖିବା ଯେ a ର power p divided by a ର ପାୱାର q। ତାହେଲେ ଏଇଠି ଆମେ କୋଉ ଫର୍ମୁଲାଟା ୟୁଜ କରିବା? କୋଉ ଫର୍ମୁଲା କିଏ କହିବେ? ଆମେ କୋଉ ଫର୍ମୁଲା ୟୁଜ କରିବା ନା ଦେଖ, ଆମେ ଗୋଟେ ଫର୍ମୁଲା ପଢିଥିଲେ, ଯଦି ଆଧାର ସମାନ ଥାଏ, ଆଧାର ସମାନ ଥାଏ, ହରଣ ବେଳେ କଣ ହବ? ଘାତ ଦିଟା କଣ ହବ? ଫେଡା ହବ। ତାହେଲେ ଦେଖ, a ର power p divided by a ର ପାୱାର q ର ଅର୍ଥ କଣ ନା ଏଠି ଆଧାର ସମାନ ଅଛି ଏବଂ ଡିଭାଇଡେଡ ବାଇ ହରଣ ପ୍ରକ୍ରିୟା ଅଛି, ତାହେଲେ ଘାତ ଦିଟା ଫେଡା ହେଇଯିବ। କଣ ହେଇଯିବ? A ର ପାୱାର p minus q ହେଇଯିବ। ଆଧାର ଦିଟା କଣ ଆଧାର ସମାନ ଅଛି, ହରଣ ବେଳେ କଣ ହବ ନା ଘାତ ଦିଟା ଫେଡା ହେଇଯିବ। ତାହେଲେ ଏଠି କଣ ହବ ନା a ର ପାୱାର p minus q, ତା ପାୱାର କେତେ ଅଛି ନା p plus q। ଠିକ ସେଭଳି ଏ ସବୁ କରିଚାଲ, କଣ ହବ ନା a ର power q minus r to the power କେତେ ହବ? କେତେ ହବ ନା q plus r। ତାପରେ ଦେଖ, ଇନଟୁ a ର power r minus p to the power କେତେ ହବ ନା r plus p। ବୁଝି ହଉଛି ନା ନାଇଁ? ଆରେ ବୁଝିପାରିଲ ନା ନାଇଁ? ଆରେ ତାପରେ ନେକ୍ସଟ ହେବ। ତାପରେ ପୁଣି ଆମେ ଆଉ ଗୋଟେ ପଢିଥିଲେ, ଏବେ ଯୋଉଟା ଫର୍ମୁଲା ପଢୁଥିଲେ, ଯଦି a ର power m to the power n ଥାଏ, ଗୋଟେ ପାୱାର ଯଦି ଡବଲ ପାୱାର ଥାଏ, ସେ ଦିଟା କଣ ହେଇଯିବ? ଗୁଣା ହେଇଯିବ। ତାହେଲେ ହେଇଯିବ କଣ ନା a ର ପାୱାର m into n। ତାହେଲେ ବର୍ତ୍ତମାନ ଏଠି ଗୋଟେ ପାୱାର ର ପୁଣି ପାୱାର ଅଛି, ତାହେଲେ ଏ ଦିଟା ଗୁଣା ହେଇଯିବ। ତାହେଲେ କଣ ହେଇଯିବ ନା a ର power p minus q into p plus। Clear? ବୁଝିପାରୁଛ ନା ନାଇଁ? ଆରେ ଇନଟୁ ଏଠି ହେଇଯିବ a ର ପାୱାର କେତେ ନା q minus r into q plus r into ଏଠି କେତେ ହେଇଯିବ ନା a ର power r minus p into କେତେ ନା r plus p। ବୁଝି ହଉଛି ନା ନାଇଁ? ଆରେ ତାପରେ ଦେଖ, ଏଇଠି ପୁଣି ଆଉ ଗୋଟିଏ ଫର୍ମୁଲା ଆସିବ। ଏଇଟା ଆମେ ଆଉ ଗୋଟେ ଫର୍ମୁଲା କଣ ନା ଆମେ ଜାଣିଛେ a plus b whole into a minus b, ତା car formula? A plus b whole into a minus b car formula? Car formula? A square minus a square minus b square। ଏଟା ଆମେ ବଲାନ a plus b whole into a minus b ହଉଛି a square minus b square। ଠିକ ସେଭଳି ଏଇଠି ଯେତେବେଳେ ଆମର ପଡିଛି a minus b whole into a plus b ବା a plus b whole into a minus b, ଏଠି ମଧ୍ୟ ସେଇ ଫର୍ମୁଲା ପଡିବ, a square minus b square। ତାହେଲେ ଏଠି ସେଇଆ କଣ ହବ ନା a ର ପାୱାର p square minus କଣ q square, a ର power p square minus q square into ଏଠି ସେଇଭଳିଆ ହେଇଯିବ a ର power q square minus r square into a ର ପାୱାର କେତେ ହେଇଯିବ? R square minus p square। Clear? ଏତିକି ଗୋଟେ ହେଇଗଲା ନା ନାହିଁ? ତାପରେ କଣ କରିବା ଯେ ଏଠି ଦେଖିଲେ ଆଧାର ଅଛି a, ଏଠି ବି ଆଧାର a, ଏଠି ବି ଆଧାର a। ଯଦି ଆଧାର ତିନିଟା ସମାନ ଥାଏ ବା ଆଧାର ମାନେ ସମାନ ଥାନ୍ତି, ଗୁଣନ କ୍ଷେତ୍ର ତାଙ୍କ ମଧ୍ୟରେ ମଧ୍ୟ ଗୁଣନ ହେଇଛି। ଆରେ ଗୁଣନ ହେଇଛି ନା ନାହିଁ? ତାହେଲେ ଆଧାର ସମାନ ଅଛି ଏବଂ ଗୁଣନ କ୍ଷେତ୍ରରେ ଘାତ ଗୁଡ଼ିକ କଣ ହେଇଯିବ? ମିଶିଯିବ। ଆମେ ଗୋଟେ ଫର୍ମୁଲା ଆଣିଥିଲେ a ର ପାୱାର m into a ର ପାୱାର ଯଦି n, ଆଧାର ଦିଟା ଯଦି ସମାନ ଅଛି, ଗୁଣନ କ୍ଷେତ୍ରରେ ଘାତ ମିଶି ଯାଉଛି, କଣ ହେଇଯିବ ନା a ର ପାୱାର m plus n। ତାହେଲେ ବର୍ତ୍ତମାନ ଏଠି ବି ଆଧାର ସମାନ ଅଛି, ଗୁଣନ କ୍ଷେତ୍ରରେ ଘାତ ମିଶିଯିବ। ତାହେଲେ କଣ ହେଇଯିବ ନା a ର power p square minus q square plus q square minus r square plus r square minus p square। ଏତିକି ନା ନାହିଁ? ତାହେଲେ ଦେଖ, ଏଠି minus q square plus q square cancel ହେଇଯିବ, p square plus p square minus p square cancel ହେଇଯିବ, minus r square plus r square cancel ହେଇଗଲା। ତାହେଲେ କେତେ ରହିଲା? କେତେ ରହିଲା ରେ? A ର ପାୱାର 0, a ର ପାୱାର 0 ଯେ କେତେ ନା 1। ଆମେ ଜାଣିଛେ ଯେକୌଣସି ର ପାୱାର ଯଦି 0 ହବ ସେଟା 1। ତାହେଲେ a ର ପାୱାର 0 ହବ କେତେ? 1। ଆନ୍ସର ହେଇଯିବ କେତେ ନା 1। ବୁଝିପାରିଲ?